ଆପଣମାନଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍କୁ। ଆଉ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖିବାକୁ ଯାଉଛନ୍ତି, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ପୂର୍ବର ଭିଡ଼ିଓ ଗୁଡ଼ାକ। ମଝିରେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ମୁଁ ଆଜି ପୋଷ୍ଟ କରିଦେଇଛି, ମାନେ ଯେଉଁଦିନ ଆପଣ ଦେଖିଥିବେ ସେଦିନ ହିଁ ପୋଷ୍ଟ କରି। ରାକ୍ଷୀ ପୂର୍ଣ୍ଣିମା ଜଲ୍ଦି ମାନେ ପୋଷ୍ଟ କରିବାର ଥିଲା, ଆଉ ବେଶୀ ଡେରି କରିବୁନି ବୋଲି ଭାବିକି। ତା ପୂର୍ବ 2 ଦିନ, ରାକ୍ଷୀ ପୂର୍ଣ୍ଣିମାର ପୂର୍ବ 2 ଦିନ ଭିଡ଼ିଓ, ମଙ୍ଗଳବାର ବୁଧବାର ଭିଡ଼ିଓ ଏଇ ଦୁଇଟା ଯାକ। ଆଉ ମୁଁ 2 ଦିନ ଭିଡ଼ିଓ ମିଶେଇକି ଗୋଟେ ଦିନ କରିଦେଇଛି। ଆଉ ସେମିତି ବି ତ ଭିଡ଼ିଓ ଗୁଡ଼ା ମୁଁ ସୁଟ୍ କରିକି ରଖିଦେଉଛି, କିନ୍ତୁ ଏଡ଼ିଟ୍ କରିକି ଅପଲୋଡ଼ କରିକି ପୋଷ୍ଟ କରିବା ପାଇଁ ମୋତେ ଟାଇମ୍ ହେଉନି। ଆପଣମାନେ ଜାଣିଥିବେ, ମାନେ ତିନି ତିନି ଜଣ ପେସେଣ୍ଟ ବର୍ତ୍ତମାନ ମୋ ପାଖରେ, ମାନେ ମୋ 2 ଜଣ ପିଲାମାନଙ୍କର ଦେହ ଖରାପ, ବୋଉଙ୍କର ଦେହ ଖରାପ, ତିନି ତିନି ଜଣ ଦେହ ଖରାପ। ହଜବେଣ୍ଡ ବି ସବୁବେଳେ ଘରେ ରହୁନାହାନ୍ତି, ମାନେ ସେ ତ ବାହାରକୁ ମାନେ ଯାଉଛନ୍ତି ଆଉଟ୍ ଅଫ୍ ଷ୍ଟେସନ୍ ଏମିତି। ସେଥିପାଇଁ ଏକା ଏକା ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ତା ସହିତ ଭିଡ଼ିଓ କାମ ବି ମୁଁ ମଝିରେ ମଝିରେ କରୁଛି। ଆଉ କେତେବେଳେ ମୁଁ ଏଡ଼ିଟିଂ କରୁଛି ଜାଣିଛି? ରାତି 12ଟା ପରେ ମୁଁ ତାକୁ ଏଡ଼ିଟିଂ କରେ, ପିଲାମାନେ ଶୋଇ ପଡ଼ିଲା ପରେ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି, ତ ରାକ୍ଷୀ ପୂର୍ଣ୍ଣିମାର ପୂର୍ବ 2 ଦିନର ଭିଡ଼ିଓ ଏଇଟାକୁ ମୁଁ ଗୋଟେ କରିକି ମାନେ ଦେଖେଇଛି ଆପଣମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ିଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରନ୍ତୁ ବହୁତ ହି ବହୁତ। ଆଉ 1000 ସବସ୍କ୍ରାଇବର ପ୍ଲିଜ୍ କ୍ଲିଅର୍ କରେଇ ଦିଅନ୍ତୁ। ଆଉ ଆଶା ଅଛି ନିଶ୍ଚିତ ଭାବରେ ହେଲ୍ପ କରିବେ। ତେବେ ଆଉ ବେଶୀ ବକ୍ ବକ୍ ହେବନି, ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାହେଲେ ମୋତେ ଇନ୍ସପିରେସନ୍ସ ମିଳିବ, ମୋତେ ସେଇଟା ମୋଟିଭେଟେଡ଼ କରିବ ଯେ ହଁ, କେହି ବି ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ବୋଲି। ଯାଆନ୍ତୁ, ଜଲ୍ଦି ଏନ୍ଜୟ କରନ୍ତୁ।
ହେଉଛି 9 ତାରିଖର ମର୍ଣ୍ଣିଂ ଆୱାର ଟାଇମ୍, ମାନେ ଅଲରେଡ଼ି 8ଟା ଟାଇମ୍ ହେଇଗଲାଣି। ମୁଁ ଏଠି ଜଲ୍ଦି ଜଲ୍ଦି ମ୍ୟାଗି ବନେଇ ଦେଉଛି। ହଜବେଣ୍ଡ ସେଦିନ ଜଲ୍ଦି ଟିକେ କୁଆଡ଼େ ଯିବାର ଥିଲା, ତ ସେଥିପାଇଁ। ଆଉ ତା ପୂର୍ବ ଦିନ ରାତିରେ ରୁଟି ମଧ୍ୟ ଅଛି, ଯେଉଁଟାକି ମୁଁ ଖାଇଦେବି, କିନ୍ତୁ ଟିକେ ମ୍ୟାଗି ବନେଇଦେବି ଯେଉଁଟା ହଜବେଣ୍ଡ ଖାଇବେ ବୋଲି ଆଉ ବୋଉ ବି ଖାଇବେ। ଆଉ ସେଠି ବାହାରେ ମୋତେ ଜଣେ ପଚାରୁଛନ୍ତି କ'ଣ, ମୁଁ ତାଙ୍କର ଆନ୍ସର୍ ମଧ୍ୟ ଦେଉଛି ଝରକା ପଟେ। ଆଉ ଟମାଟୋ ପକାଇ ଦେଇଛି, ପିଆଜ ପକାଇ ଦେଇଛି, ତାକୁ ଟିକେ କଞ୍ଚା ଲଙ୍କା ପକାଇ ଦେଇଛି। ତାକୁ ଭଲସେ ଭାଜି ସାରିଲା ପରେ ପାଣି ଦେଇକି ଯେମିତି ଆଜ୍ ୟୁଜୁଆଲ୍ ନୁଡ଼ଲ୍ସ ପକାଇବା କଥା ସେମିତି ହିଁ ପକାଇଦେବି। ଆଉ ବେଶୀ କିଛି କରିନି ସେଦିନ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ, ମ୍ୟାଗି ବନେଇଦେଲି, ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ। ତାପରେ ମୁଁ ଗାଧେଇକି ପୂଜା ସାରିକି ମୋର ଯେମିତି ବ୍ରେକଫାଷ୍ଟ ଟାଇମ୍ ସାରି ଦେଇଥିଲି। ତା ସେଦିନ ପୁଅ ପିଲା ମାନେ ପୁଅର ଦେହ ମଧ୍ୟ ବହୁତ ଖରାପ ଥିଲା। ମୁଁ ବି ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି ଯେ ମୋ ପୁଅକୁ କଣ୍ଟିନ୍ୟୁଅସଲି ମୁଁ ନେବୁଲାଇଜ୍ କରିବାକୁ ପଡ଼ୁଥିଲା ଘରେ, ମାନେ ଡକ୍ଟର କହିଥିଲେ ଯେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ଗ୍ୟାପ୍ରେ ଆପଣ ଟିକେ ଟିକେ କରିବେ। ତ ସେଥିପାଇଁ ମୁଁ ପୁଅକୁ ନେବୁଲାଇଜ୍ ମାନେ କରେଇଲି। ଆଉ ଏମିତି ହିଁ ଚାଲିଥିଲା ସେଦିନ। ଆଉ ବର୍ଷା ତ ମଧ୍ୟ ଟିକେ ଟିକେ ହେଉଥିଲା ସେଦିନ। ମ୍ୟାଗି ହେଇଛି, ନୁଡ଼ଲ୍ସ ପକାଇଦେଲି। ଅଲରେଡ଼ି ମୋର ହେଇ ଆସିଲାଣି। ମ୍ୟାଗି ନୁହେଁ, ଇପି ନୁଡ଼ଲ୍ସ ଥିଲା। ଆଉ ପୁଅ କାନ୍ଦୁଥିଲା, ଯେହେତୁ ତା ଦେହ ବି ଭଲ ନଥିଲା, ସେଥିପାଇଁ ତାକୁ ଧରିକି ପଳେଇ ଆସି ତାକୁ କାନ୍ଧରେ ପକେଇକି କାମ କରିବାକୁ ପଡ଼ୁଛି। ଏମିତି ହିଁ କରିବାକୁ ପଡ଼େ, ଏମିତି ହିଁ ମ୍ୟାନେଜ୍ କରିବାକୁ ପଡ଼େ ଘରକୁ, ପିଲାଙ୍କ ସହିତ, ଇନଲସ୍ ସହିତ, ଘର ସହିତ ଏମିତି ମ୍ୟାନେଜ୍ କରିବାକୁ ପଡ଼େ। ତାପରେ ମୁଁ ଏଠି ଗାଧୋଇବାକୁ ଯିବା ପୂର୍ବରୁ ପୁଅକୁ ଟିକେ ନେବୁଲାଇଜ୍ କରିବା ପାଇଁ ପଳେଇ ଆସିଲି, କାରଣ ବହୁତ ଜୋର ତା'ର କାଶ ହେଉଥିଲା ଆଉ ବ୍ରିଦିଂ ପ୍ରୋବ୍ଲେମ୍ ମଧ୍ୟ ଟିକେ ହେଉଥିଲା। ସେଥିପାଇଁ ତାକୁ ନେବୁଲାଇଜ୍ କରେଇକି ତାପରେ ଗାଧୋଇବାକୁ ଯିବି ବୋଲି ଭାବିଲି।
ସେଇଦିନ ତ ମୁଁ ଆଉ କିଛି ମାନେ ଭିଡ଼ିଓ ଦିନ ଯାକ ସୁଟ୍ କରିପାରିନଥିଲି। ଏଇଟା ହେଉଛି ଇଭିନିଂ ଟାଇମ୍ର ଦୃଶ୍ୟ, ମାନେ ଅଲରେଡ଼ି 7ଟା 8ଟା ଟାଇମ୍ ହେଇଗଲାଣି। ଆଉ ପରିବା କିଛି ପଳେଇ ଆସିଥିଲା, ମୁଁ ସେଗୁଡ଼ା ସଜେଇକି ରଖୁଛି ବର୍ତ୍ତମାନ ରାତିରେ, ସେଇ 9 ତାରିଖ ରାତିରେ ହିଁ। ଆଉ ସେଗୁଡ଼ା ଭଲସେ ଟିକେ ସଜେଇ କାଢ଼ି ନଦେଲେ ବ୍ୟାଗ୍ ମାନେ ଫ୍ରିଜ୍ରେ ତ ରଖିବିନି, ଫ୍ରିଜ୍ଟା ଟିକେ ଭଲସେ କ୍ଲିନ୍ କରିକି ରଖିବାକୁ ପଡ଼ିବ। କିନ୍ତୁ ସେ ଯେଉଁ ବ୍ୟାଗ୍ରେ ସେଗୁଡ଼ା କାଢ଼ିକି ଟିକେ ପେପର୍ ପକେଇକି ରଖିଦେବି, କାହିଁକିନା ଯେହେତୁ ବର୍ଷା ଦିନ, ସେଟା ପାଣି ଲାଗିଲେ ନଷ୍ଟ ହେଇଯିବ। ଆଉ ତାକୁ ଭଲସେ ସଜେଇକି କାଢ଼ିକି ରଖିଦେବି, ମର୍ଣ୍ଣିଂ ଆୱାରରେ ହିଁ ତାକୁ ଫ୍ରିଜ୍ରେ ପୂରେଇବି।
ଆଉ ଲଙ୍କା ଷ୍ଟୋର୍ କରିବାର ଆଜି ଗୋଟେ ବଢ଼ିଆ ଟ୍ରିକ୍ ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ ଯାଉଛି, ଯେଉଁଟାକି ଶୁଣନ୍ତୁ କେମିତି କରିବାକୁ ଯାଉଛି।
ପଚି ଯାଉଛି କି ଆମେ କ'ଣ କରେ, ଅଧିକ ଅଧିକ ଲଙ୍କା ଧରିକି ପଳେଇ ଆସେ, କିନ୍ତୁ ସେଇଟା ମାନେ ରୁହେନି, ପ୍ରାୟ ସମୟ ପଚିଯାଏ, ନଷ୍ଟ ହେଇଯାଏ। ସେଥିପାଇଁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ଆପ୍ଲାଏ କରୁଛି। ଆପଣମାନେ ମଧ୍ୟ କିଏ କିଏ ଜାଣିଥିବେ ମଧ୍ୟ। ଏମିତି ଯଦି କିଛି ଏୟାର ଟାଇଟ୍ କଣ୍ଟେନର୍, ମାନେ ଏମିତି ଡବା ଆପଣମାନଙ୍କ ପାଖରେ ଅଛି, ଏଇଟା ପ୍ରାୟତଃ ସୁଇଟ୍ ଫୁଇଟ୍ ଆସିଲା ପରେ ଏମିତି ଆସିଯାଏ, ତ ସେଗୁଡ଼ା ନ ୱେଷ୍ଟ କରିକି ଯଦି ଆପଣ ରଖିଥିବେ, ତାହେଲେ କଞ୍ଚା ଲଙ୍କାର ଡେମ୍ଫ ସବୁ ଏମିତି କାଢ଼ିଦେବେ। କାହିଁକିନା ପ୍ରାୟତଃ ଯେକୌଣସି ଜିନିଷ ଯଦି ପଚିବା ଷ୍ଟାର୍ଟ କରିବ, ତ ସେଗୁଡ଼ାକ ଡେମ୍ଫରୁ ହିଁ ପାଚିଥାଏ। ସେଥିପାଇଁ କ'ଣ କରିବା ନା, ତାର ଡେମ୍ଫ ଗୁଡ଼ା ସବୁ କାଢ଼ିଦେବା। ଡେମ୍ଫ ସବୁ କାଢ଼ି ଦେଇକି ତାକୁ ରଖିଦେବା। ଡେମ୍ଫ ନ କାଢ଼ିକି ରଖିଲେ ବି ଚଳିବ, କିନ୍ତୁ ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଲଙ୍କା ଅଛି, ଆପଣ ଚାହିଁଲେ ଡେମ୍ଫ ଗୁଡ଼ା କାଢ଼ିକି ମଧ୍ୟ ରଖିପାରିବେ। କିନ୍ତୁ ମୁଁ ଏମିତି ରଖିଦିଏ, ବେଳେବେଳେ ତା ଡେମ୍ଫ ମଧ୍ୟ କାଢ଼ିକି ଏମିତି ରଖିଦିଏ। ଦେଖିବେ, ଖାଲି ପଲିଥିନରେ ଆପଣମାନେ ଯଦି କଞ୍ଚା ଲଙ୍କା ରଖୁଛନ୍ତି, କିମ୍ବା ପୁଦିନା ହେଉ ଆଉ ପାଳଙ୍ଗ ହେଉ ଆଉ ଧନିଆ ହେଉ, ଯଦି ଖାଲି ଆପଣ ପଲିଥିନରେ ରଖୁଛନ୍ତି, ତ ସେଇଟା ଜଲ୍ଦି ପଚିଯିବାର ସମ୍ଭାବନା ଅଛି। କିନ୍ତୁ ଏମିତି ଏୟାର ଟାଇଟ୍ କଣ୍ଟେନର୍ ଆପଣ ତଳେ ଗୋଟେ ପେପର୍ ପକାଇବେ, ଟିସୁ ପେପର୍ ହେଉ କିମ୍ବା ନର୍ମାଲ୍ ପେପର୍ ମଧ୍ୟ ଚଳିବ। ପକାଇକି ତାପରେ ଏମିତି କଞ୍ଚା ଲଙ୍କା ରଖିଦେବେ, ତା ଉପରେ ଆଉ ଗୋଟେ ପେପର୍ ରଖିଦେଇକି କଭର୍ କରିଦେବେ। କାରଣ ଆପଣମାନେ ଜାଣିଥିବେ ବୋଧେ, ପେପର୍ଟା ହେଉଛି ବହୁତ ଜଲ୍ଦି ମଏଶ୍ଚର୍ ଆବଜର୍ଭ କରେ, ମାନେ ପାଣି ଲାଗିବାକୁ ବେଶୀ ଦିଏ ନା। ସେଥିପାଇଁକା କଞ୍ଚା ଲଙ୍କା ପଚିବାର ଚାନ୍ସ ମଧ୍ୟ ବହୁତ କମ୍ ଅଛି। ତାପରେ ଉପରେ ଗୋଟେ କଭର୍ ରଖିକି ଏମିତି ତାର ବନ୍ଦ କରିଦେବେ। ଦେଖନ୍ତୁ, ତଳେ ମୋର ପେପର୍ ଅଛି, ମଝିରେ ମୁଁ କଞ୍ଚା ଲଙ୍କା ରଖିଛି, ଦିଶୁନଥିବ, ଆଉ ଉପରେ ମଧ୍ୟ ପେପର୍ ଦେଇକି ସିଲ୍ କରିଦେଇଛି। ଏମିତି ଏୟାର ଟାଇଟ୍ କଣ୍ଟେନର୍ ଡବାରେ ରଖିଦେଲି। ତ ଏଇଟା ବହୁତ ଦିନ ଆପଣଙ୍କୁ, ମାନେ 10ରୁ 15 ଦିନ ଆପଣ ମଧ୍ୟ ଏମିତି ୟୁଜ୍ କରିପାରିବେ। ମୋର ଅଳ୍ପ ଥିଲା, ସେଥିପାଇଁ ମୁଁ ତା ଡେମ୍ଫ ଗୁଡ଼ା କିଛି ମାନେ କାଢ଼ିଲିନି। ଆପଣମାନେ ଚାହିଁଲେ ଡେମ୍ଫ ଯଦି କାଢ଼ିକି ରଖିବେ, ବଡ଼ ଡବାରେ ରଖିବେ, ତ ବହୁତ ଦିନ ଆପଣମାନେ ୟୁଜ୍ କରିପାରିବେ। ଏ ଟ୍ରିକ୍ଟି ଆପ୍ଲାଏ କରିବେ ନିଶ୍ଚିତ। ରାତିର ଦୃଶ୍ୟ, ଯେଉଁଦିନ ପରିବା ସବୁ ଆସିଲା ରଖିଲି ସେଇଦିନ। ତା ପୂର୍ବଦିନ ବୁଧବାର ଲଞ୍ଚ ଆୱାରରେ ଆମର ମାଛ ଆସିଥିଲା, କିନ୍ତୁ ତାକୁ ପିଲାମାନଙ୍କ ଦେହ ଯେହେତୁ ଭଲ ନଥିଲା, ତାକୁ ତରକାରୀ ବନେଇ ପାରିନଥିଲି, ସେଥିପାଇଁ ତାକୁ ଭଜା ବନେଇ ଦେଇଥିଲି ଖାଲି। ଆଉ ସେଥିପାଇଁ ରାତିରେ ତାକୁ ତରକାରୀ ବନାଉଛି। ଆଉ ସେଇଟା ଦେଖାଉଛି ଯେ ମାନେ ମାଛ ମୁଣ୍ଡ ବଡ଼ ସାଇଜ୍ର ଗୋଟେ ହେଡ଼୍ ଥିଲା ସେଇଟା, ଆଉ 3-4 ପିସ୍ର ପିସ୍ ଥିଲା, ତାକୁ ଆଜି ତରକାରୀ ବନେଇଦେବାରୁ। ଏଇଠି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ରୁଟି ବନେଇବାର, ପରଫେକ୍ଟ ରୁଟି ବନେଇବାର ଗୋଟେ ବଢ଼ିଆ ଟ୍ରିକ୍, ଯେଉଁଟାକି ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ କାହାର କାହାର ରୁଟି ପୁରା ଭଲସେ ପୁରା ଗୋଲ ହେଇକି ଫୁଲେନି, କିନ୍ତୁ ମୋର ପ୍ରାୟ ଫୁଲେ। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, କେଉଁ ଉଚିତ କାଁ ଭାଁ ଗୋଟେ ଗୋଟେ ଫୁଲେନି, ଯେଉଁଟାକି ଟିକେ ବେଲିଲା ପରେ ଯଦି ଟିକେ କଣା ହେଇଯାଇଥିବ କିମ୍ବା ଟିକେ ଜାକି ହେଇଯାଇଥିବ ରୁଟିଟା, ତାହେଲେ ଫୁଲିବନି। ନହେଲେ ରୁଟିର ଗୋଟେ ବଢ଼ିଆ ଟ୍ରିକ୍ ସବୁଠୁ ଫାଷ୍ଟ ହେଲା, ଆପଣ ଯେତେବେଳେ ଅଟାକୁ ଚକଟିବେ, ତାକୁ ଡୋଟା ତା ବଢ଼ିଆ ସଫ୍ଟ ବନେଇକି ଚକଟିବେ, ଆଉ ତାକୁ ଚକଟିକି ତାକୁ ସାଙ୍ଗେ ସାଙ୍ଗେ ବନେଇଦେବେ। 10ରୁ 15 ମିନିଟ୍ କିମ୍ବା ହାଫ୍ ଆନ୍ ଆୱାର୍ ମଧ୍ୟ ଆପଣ ଟିକେ କଭର୍ କରିକି ସେ ଡୋଟାକୁ ରଖିଦେବେ। ତାପରେ ଦେଖିବେ ରୁଟି ବନେଇବେ, ସେ ଅଟାଟା ବଢ଼ିଆ ମାଗେ, ମାନେ ଚକଟାଟା ବଢ଼ିଆ ମାଗେ ହେଇଯାଇଥିବ ଆଉ ବହୁତ ହି ସଫ୍ଟ ରୁଟି ବନିବ। ଆଉ ଗୋଟେ ପ୍ରଥମ ଟ୍ରିକ୍ ଯେଉଁଟାକି ମୁଁ କହିବାକୁ ଯାଉଛି ଆପଣମାନଙ୍କୁ, ଯେତେବେଳେ ରୁଟି ଆପଣ ସେକିବେ ତାୱାରେ, ସେତେବେଳେ ଗୋଟେ ପଟ ସାଇଡ଼୍ ଟିକେ କଡ଼ାକି ସେକିଥିବେ, ଆଉ ଗୋଟେ ସାଇଡ଼୍ଟା ଟିକେ ସଫ୍ଟ ଥିବ। ଦେଖିବେ, ଯେଉଁ ପଟ ସାଇଡ଼୍ଟା କଡ଼ା ଥିବ ସେପଟେ ସେକିବେ, ଆଉ ରୁଟିଟା ବହୁତ ହି ବଢ଼ିଆ ପୁରା ଗୋଲ ହେଇକି ଫୁଲିଯିବ। ଏଇଟା ଆପ୍ଲାଏ କରନ୍ତୁ, ଦେଖିପାରିବେ। ଆଉ ଯଦି ଗୋଟେ ସାଇଡ଼୍ ଟିକେ ଆପଣଙ୍କ ଫୁଲୁନି, ତାହେଲେ କ'ଣ କରିବେ, ଟିକେ ତାୱାରେ ଗୋଟେ ସାଇଡ଼୍କି ଆପଣ ଏମିତି ପ୍ରେସ୍ କରିଦେବେ, ଦେଖିବେ ବଢ଼ିଆ ମାଗେ ରୁଟି ଆପଣଙ୍କର ଫୁଲିଯିବ। ମୁଁ ତ ସେମିତି ହିଁ ଆପ୍ଲାଏ କରେ। ଯଦି ଗୋଟେ ସାଇଡ଼୍ ରୁଟି ଆପଣଙ୍କର ଟିକେ କଡ଼ା ସେକିବେ ଆଉ ଗୋଟେ ସାଇଡ଼୍ ଟିକେ ସଫ୍ଟ ସେକିବେ, ତାହେଲେ ଯେଉଁ ପଟ ସାଇଡ଼୍ କଡ଼ା ଥିବ ସେଇପଟକୁ ଯଦି ଆପଣ ଫାଷ୍ଟ ନିଆଁରେ ପକାଇବେ, ତାହେଲେ ଦେଖିବେ ପୁରା ଗୋଲ ହେଇକି ପୁରା ଫୁଲିଯିବ। ଦେଖନ୍ତୁ, ମୋର ମଧ୍ୟ ସେମିତି ହେବ। ଆପଣ ଏଇଟାକୁ ଆପ୍ଲାଏ। ଡାଲି ଅଲରେଡ଼ି ମୋର ସିଝିଗଲାଣି। ଏଠି ପିଲାମାନଙ୍କ ପାଇଁ ବସେଇ ଦେଇଛି ପାଣି ଫୁଟିବା ପାଇଁ, ଫୁଟା ପାଣି ପିଇବା ପାଇଁ। ଭାତ ଗାଳିବା ପାଇଁ ସିଙ୍କ୍ ପାଖରେ ରଖିଦେଇଛି, ଭାତ ଗାଳିବି। ଆଉ ଏଠି ଛୁଇଁ, ଆଳୁ ଆଉ ବାଇଗଣ ଏମିତି ବୋଉଙ୍କୁ ଟିକେ ଖାଇବା ପାଇଁ ଭଜା ଇଚ୍ଛା ହେଲା, ତାକୁ ଟିକେ ଭାଜିବି ବେସର ଦେଇକି। ଆଉ ଆଳୁ ସିଝେଇ ଦେଇଛି। ଆଜିର ସିମ୍ପଲ୍ ଲଞ୍ଚ ଏଇଟା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ବ୍ଲଗ୍ଟି ଭଲ ଲାଗୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏମିତି ବହୁତ ହି ଭଲ ଭଲ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏ ଚ୍ୟାନେଲକୁ ବର୍ତ୍ତମାନ ଭାତ ଗାଳିଦେବା। ନାହିଁ, ଡାଲି ତ ଅଲରେଡ଼ି ସିଝିଗଲାଣି। ଡାଲି ବର୍ତ୍ତମାନ ଫୁଟା ହେବ ଖାଲି। ପିଲାମାନେ ଏଇଠି ଶୋଇଛନ୍ତି। ଆଉ ଭଜା କରି 12ଟା ଟାଇମ୍ ଅଲରେଡ଼ି, 12ଟା ଟାଇମ୍ ଅଲରେଡ଼ି ହେଇଗଲାଣି। ବୋଉ ଏଇଠି ନାହାନ୍ତି, କାହିଁକିନା ବୋଉ ଟିକେ ବାହାରେ ବସିକି ପୁରାଣ ପଢ଼ୁଛନ୍ତି। କେଉଁ ବହିଟା? ମୁଁ ଟିକେ ଗେଟ୍ ପାଖରେ ବସିକି, ମାନେ ବାହାରେ ବସିକି ବହି ଫହି ପଢ଼ୁଛନ୍ତି। ଆଉ କ'ଣ କରିବେ? ପ୍ରାୟ ପୁରାଣ ଫୁରାଣ ଏମିତି ବସିକି ପଢ଼ନ୍ତି। ମୋ ବେଡ଼ ଉପରେ ପୁଣି ଆଜି ଯାଏ ସେମିତି ସବୁ କପଡ଼ା ଶୁଖେଇଛି, କାହିଁକିନା ବର୍ଷା ବାହାରେ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁକା ବାହାରେ ଆଉ କପଡ଼ା ଶୁଖେଇବା ଏଇନା ଟିକେ ଛାଡ଼ିଛି। ଆଜି ବହୁତ ଗୁଡ଼ିଏ ମୁଁ ସଫା କରିକି ରଖିଛି, କାରଣ ପିଲାମାନଙ୍କ ଝାଡ଼ା ବାନ୍ତି ଏମିତି ସବୁ ହେଉଛି, ତ ସଫା ବହୁତ ଗୁଡ଼ିଏ କରିଛି। ଯାଉଛି ବାହାରେ ଟିକେ ପକେଇଦେବି, ଟିକେ ପବନ ବାଜିବ। ଟିକେ ପବନ ବାଜି ଶୁଖିଗଲା ପରେ ତାପରେ ଘରେ ଆଣିକି ପକେଇବି। ମୋର ୱାସିଂ ମେସିନ୍ ଖରାପ ହେଇକି ପଡ଼ିଛି, ବର୍ଷେ ହେଲାଣି, ମାନେ ମୂଷା କାଟି ଦେଇଛି। ତାକୁ ଆଣିକି ଲୋକ ଦେଖେଇଲି, ପୁଣି ସେ କହିଲା ଯେ ଏଇଟା ହେଇପାରିବନି, ଆଉ ଗୋଟେ ଏକ୍ସଚେଞ୍ଜ କରିକି ମାନେ ଆଣିବୁ। ଅଣା ହେଇନି, କେବେ ଦେଖାଯିବ କେବେ ଆଣିବା। ଆଉ ଖୁବ୍ ଶୀଘ୍ର ଆମେ ନୂଆ ଘରକୁ ସିଫ୍ଟ କରୁଛୁ। ଯେବେ ସିଫ୍ଟ କରିବି, ଆପଣମାନେ ସେ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଯାଉଛି ଲୁଗା କପଡ଼ା ବାହାରେ ବର୍ତ୍ତମାନ ଶୁଖେଇ ଦେଇକି ଆସିନା। ଟିକେ ବର୍ଷା ଛାଡ଼ିଛି, ଯଦି ବର୍ଷା ପୁଣି କାଚିବ ହେଇପାରିବନି। ଡାଲି ବି ସିଝିଗଲାଣି, 3ଟା ସିଟି ମାରି ସାରିଲାଣି, ଯାଉଛି ବନ୍ଦ। ବର୍ତ୍ତମାନ ମୁଁ ମୋ ଲଞ୍ଚ ବାଢ଼ି ଦେଇଛି। ବୋଉ ସେଠି ଅଲରେଡ଼ି ଖାଇକି ଶୋଇପଡ଼ିଲାଣି, ପିଲାମାନେ ବି ଖାଇସାରିଲେଣି। ମୋ ବଡ଼ ପୁଅର ଦେହ ଆଦୌ ବି ଭଲ ନାହିଁ, ବହୁତ ଟିକେ ଖରାପ ଅଛି, ସେଥିପାଇଁ ମନ ଟିକେ ଦୁଃଖ ଅଛି, କ'ଣ କରିବ। ଏଇଠି ମୁଁ ବାଢ଼ି ଦେଇଛି ଭାତ, ଡାଲି, ଭଜା, ଏଇଟା କାକୁଡ଼ି, ଲଙ୍କା, ଲେମ୍ବୁ। ଆଜି ହେଉଛି ଏଇଆ ସିମ୍ପଲ୍, କାହିଁକିନା ରୋଷେଇ ବି କରିବାକୁ ଟାଇମ୍ ହେଉନି, ମାନେ ଏତେ ସିଚୁଏସନ୍ ବହୁତ ଖରାପ ଅଛି, କହିହେଉନି ସବୁ ଜିନିଷ। 3ଟା ଅଲରେଡ଼ି ଟାଇମ୍ ହେଲାଣି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ଖାଇସାରିଥିବେ। ଛୁଇଁ ଭଜା ମୋତେ ଏମିତି ବହୁତ ପସନ୍ଦ, ବେସର ଦିଆ ହେଇ ଭଜା ଥିବ ଏଟା। ଆପଣମାନେ କାହାକୁ ପସନ୍ଦ କହିଲେ? ଆଉ ବର୍ତ୍ତମାନ ନାଇଟ୍ ଟାଇମ୍ ହେଇଯାଇଛି। ମୁଁ ଲଞ୍ଚ ତ ସିମ୍ପଲ୍ ଲଞ୍ଚ ବନେଇଥିଲି, ଛୁଇଁ ଆଳୁର ଭଜା, ଡାଲି, ଭାତ ଆଉ ସାଲାଡ଼ ବନେଇ ଦେଇଥିଲି। ବର୍ତ୍ତମାନ ଅଟା ଚକଟୁଛି, ରାତି 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ରୁଟି ବନେଇବି ଆଉ ସାଧାରେ ସନ୍ତୁଳା କିମ୍ବା ତରକାରୀ କ'ଣ ଏମିତି କିଛି ବନେଇଦେବି। ଆଉ ଯେଉଁ ରୁଟିର ଗୋଟେ ମୁଁ ଟିପ୍ସଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ନିଶ୍ଚିତ ଭାବରେ ଟ୍ରାଏ କରି ଦେଖିବେ। ରୁଟି ବହୁତ ହି ବଢ଼ିଆ ସଫ୍ଟ ଆଣ୍ଡ ବହୁତ ବଢ଼ିଆ ଭଲସେ ଫୁଲିବ ରୁଟିଟା। ଆଉ ମୁଁ ବର୍ତ୍ତମାନ ଅଟା ଦଳୁଛି, ନାଇଟ୍ ଟାଇମ୍ ହେଇଗଲାଣି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ମୋତେ ପୁରା ହାଇ ଆସିଲାଣି ଜୋରେ, କାହିଁକିନା ଦିନ ଯାକ ମୋତେ ଟିକେ ବି ରେଷ୍ଟ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।